କାହିଁକି ତମେ ମୋ ପଛରେ ପଡ଼ିଛ? ତମକୁ ମୁଁ ବାର ବାର ମନା କଲା ପରେ ବି ତମେ ସେମିତି ମୋ ପଛରେ ପଡ଼ିଛ। ତମେ କ'ଣ ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବନି? ଥରେ ତ କହିଲି ତମେମାନଙ୍କୁ ମୁଁ ଚିହ୍ନିନି କି ଜାଣିନି। କ'ଣ କହିଲ ତମେ? ତମେ ମୋ ବାପା ଆଉ ମୁଁ ତମ ଝିଅ। ଆଉ ଏ ମେଞ୍ଚଟ ଟୋକା ଇଏ ମୋ ଭାଇ। ମାଇ ଫୁଟ୍। ଦିଦି, ନିଅନ୍ତୁ, ଏଇଟା ଆପଣଙ୍କର ବ୍ରେକଫାଷ୍ଟ। କ'ଣ କହିଲେ ଦିଦି? ନାଇଁ ଦିଦି, ଆପଣ ଭୁଲ ଭାବୁଛନ୍ତି। ଘରର ମାଲିକାଣୀ ମାନେ ଏମିତି ଚାକରମାନଙ୍କ ପାଇଁ ବ୍ରେକଫାଷ୍ଟ ଆଉ ଚା ନେଇକି ଆସନ୍ତିନି। ନାଇଁ ଦିଦି, ମୁଁ ଆପଣଙ୍କୁ ଜବାବ ଦଉନି, ଓଲଟି ମୁଁ ଆପଣଙ୍କୁ ବୁଝଉଛି, ଯୋଉଟା ଆପଣ ବୁଝିବା ପାଇଁ ଆଦୌ ଚେଷ୍ଟା କରୁନାହାନ୍ତି। ହଁ, ସେନ୍ସ ଅଛି। Acting is my life. Acting, ଯଦି ମୁଁ ଆକ୍ଟିଂକୁ ସେତିକି ଭଲ ପାଇବି, ମୋ ଲାଇଫ୍ର ଗୋଟେ ପାର୍ଟ ବୋଲି ଭାବିବି, ତାହେଲେ ମୋତେ ଆକ୍ଟିଂ କେବେ ହରେଇ ପାରିବ। ହେଇଯାଇଛି। ମୁଁ ବି ପ୍ରେମ କରିଥିଲି ଆଉ ପ୍ରେମରୁ ଦର୍ଶକ ବନ୍ଧୁ ମୁଁ ଧୋକା ବି ଖାଇସାରିଛି। ଆଉ ପ୍ରେମ କରିବା ପାଇଁ ଇଚ୍ଛା ନାହିଁ। ଖାଲି ଏବେ ଗୋଟିଏ ଇଚ୍ଛା, ଭଗବାନଙ୍କୁ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କୁ ବି ମୋର ଏତିକି ଅନୁରୋଧ, ଆପଣମାନେ ମୋ ପାଇଁ ଭଗବାନଙ୍କୁ ଡାକନ୍ତୁ, ମୋ ଭାଗ୍ୟରେ ଗୋଟେ ଭଲ ପିଲାଟେ ମିଳୁ, ଯିଏକି ମୋତେ ସବୁବେଳେ ହସେଇ ପାରୁଥିବ, ଖୁସିରେ ରଖୁଥିବ।
ଆଚ୍ଛା ମଧୁସ୍ମିତା, ଆପଣଙ୍କୁ ତ ଘରେ ଘରେ ବର୍ତ୍ତମାନ ଲୋକ ଚିହ୍ନିଛନ୍ତି, ମାୟା ମମତା ସିରିଏଲ୍ ମାଧ୍ୟମରେ ତ ପରିଚିତ ଆପଣ ହେଇଛନ୍ତି, ଏବଂ ଆପଣ କେମିତି ଇନ୍ସପାୟାର ହେଲେ ଏଇ ଲାଇନ୍କୁ, କେମିତି ଆସିଲେ ଏବଂ କାହା ମାଧ୍ୟମରେ ଆସିଲେ, କ'ଣ କେମିତି ଆପଣ ଟିକେ ଡିଟେଲ୍ସ କୁହନ୍ତୁ, ଆମ ଦର୍ଶକ ବନ୍ଧୁମାନେ ଜାଣିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି।
ପ୍ରଥମତଃ କହୁଛି, ଦର୍ଶକ ହେଉଛନ୍ତି ଭଗବାନ। ମୁଁ ତ ମିଛ କହିବାକୁ ପସନ୍ଦ କରେନି ଆଉ ମିଛ ବି କହିବିନି କି ନାଇଁ ମୋତେ ମିଛ କହିଦେଲେ ମୋତେ ଦର୍ଶକମାନେ ବହୁତ ଭଲ ଭାବିବେ, ଭଲ କହିବେ। ମୁଁ କାହାଠାରୁ ଦେଖିକି ଆସିନି କି କିଏ ମୋତେ ଆଣିକି ଲାଇନ୍ରେ ଏଣ୍ଟ୍ରି କରେଇ ନାହାନ୍ତି। ବହୁତ ଷ୍ଟ୍ରଗଲ୍ କରିକି ଆସିଛି, ବହୁତ କଷ୍ଟ କରିକି ଆସିଛି, ପ୍ରତ୍ୟେକଟି ଜିନିଷକୁ ମୁଁ ପରଖିକି ଆସିଛି। ଯେମିତି କୁହନ୍ତି ସ୍ତର ସ୍ତର ବାଇ ଆଗକୁ ଯାଆନ୍ତି, ଯେମିତି ଷ୍ଟେପ୍ ଷ୍ଟେପ୍ ବାଇ ଉପରକୁ ଉଠନ୍ତି, ମୁଁ ସେମିତି ଷ୍ଟେପ୍ ଷ୍ଟେପ୍ ହେଇକି ଉପରକୁ ଆସିଛି। ଛୋଟ ଛୋଟ ଆକ୍ଟିଂ କରିକି ଆସିକି ଏଇଠି ପହଞ୍ଚିଛି। ଆଉ ଏପର୍ଯ୍ୟନ୍ତ ବି ମୁଁ ଛୋଟ ଅଛି, ଆଗକୁ ବି ଛୋଟ ରହିବି। ସବୁବେଳେ ମୁଁ ନିଜକୁ କୁହେ, ମୁଁ ଗୋଟେ ଛୋଟିଆ କଳାକାର ହେବାକୁ ଚାହେଁ। ମରିବା ପରେ ବି ମୋତେ ସମସ୍ତେ କୁହନ୍ତୁ, ବାସ୍ ଗୋଟିଏ କଳାକାର ଥିଲା। ଆଉ ଇନ୍ସପାୟାର ଯେଉଁଟା କହିଲେ, ଇନ୍ସପାୟାର ଛୋଟବେଳୁ କାକା, ବାବା ଏମାନେ ସବୁ କରନ୍ତି, ଗାଁରେ ଡ୍ରାମା କରନ୍ତି। ମୁଁ ଛୋଟବେଳୁ ଯାଏ ଡ୍ରାମା ଦେଖିବା ପାଇଁ, ସେଇମାନଙ୍କୁ ଦେଖିକି ମୁଁ ଟିକେ ଅଭିନୟକୁ ଭଲ ପାଇଯାଇଥିଲି, ଯେଉଁଥିପାଇଁ କି ମୋତେ ଆଜି ଏ ଲାଇନ୍ଟା ଆଉ ଅଭିନୟଟା ବହୁତ ପସନ୍ଦ।
ଏଇ ଷ୍ଟ୍ରଗଲ୍ ଲାଇଫ୍ ଭିତରେ ଆପଣ ଆସିକରି ଏଠି ପହଞ୍ଚିବା କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ବହୁତ ତ ଥିଲା। ବହୁତ ସମୟରେ ମୁଁ ଭାବେ ମୁଁ ନିଜକୁ କେମିତି ଆଗକୁ ନେବି, ମୋର କିଏ ସପୋର୍ଟିଂ ନାହାନ୍ତି ପଛରେ, ମାନେ ବ୍ୟାକ୍ ସପୋର୍ଟ କେହି ନାହାନ୍ତି କି ମାନେ ଗୋଟେ କହନ୍ତିନି କି ଗୋଟେ ଧରିବା ପାଇଁ ବି ପଡ଼ିଗଲେ ଝୁଣ୍ଟିକି କିଏ ଧରିବା ପାଇଁ ବି ଏଠି ମୋର ନଥିଲେ। ବହୁତ କଷ୍ଟ ହେଇଛି, ବହୁତ କାନ୍ଦେ, ଗୋଟେ ଗୋଟେ ସମୟରେ ବହୁତ କାନ୍ଦେ। ମୋତେ କିଏ ଜଣେ କହିଥିଲେ କି ତୁ କାନ୍ଦିବା ଅପେକ୍ଷା ତୋ ସାମ୍ନାରେ ଗୋଟେ ଜାଗାରେ ତୁ ଲେଖିଦେବୁ, ଏ ସମୟ ଦିନେ ସରିଯିବ। ମୁଁ ସବୁବେଳେ ସେଇଟା ଲେଖିକି ଦେଖେ ଆଉ ବହୁତ ଭାବେ କି ସତରେ କ'ଣ ଏ ସମୟ ମୋର ସରିଯିବ? ସତ କହୁଛି, ମିଛ ବି ମୁଁ କହିବାକୁ, ମାନେ ମିଛ କହିଲେ ବି କ'ଣ ହେବ, ମୁଁ ନିଜେ ଉପଭୋଗୀ। ମୁଁ ଏଡ଼ିକିଟାରୁ ଏଡ଼ିକି ପର୍ଯ୍ୟନ୍ତ ଆସିପାରିଛି, ଭଗବାନଙ୍କ ଆଶୀର୍ବାଦ ହଉ, ଦର୍ଶକମାନଙ୍କର ଆଶୀର୍ବାଦ ହଉ, ଯାହା ବି ହଉ, ମାନେ ମୁଁ ଭାବିନଥିଲି ମୁଁ ଆସିକି ଏଠି ପହଞ୍ଚିବି ବୋଲି।
ଆଚ୍ଛା, ଆପଣ ଯାହା ଶୁଣାଯାଉଛି ଆପଣ ମଞ୍ଚ କଳାକୁ ବି ବହୁତ ନିଖୁଣ ଭାବରେ ଆପଣ ଅଭିନୟ କରନ୍ତି ଏବଂ ଆପଣଙ୍କର ଯେଉଁ ଦର୍ଶକଙ୍କର ତାଳି ଆପଣଙ୍କୁ ଏଇଠିକି ଆଣିଛି, ତ ସେଇ ଆପଣଙ୍କର ମଞ୍ଚ କଳା ଏବଂ ଆପଣଙ୍କ ସିରିଏଲ୍ ୟା ଭିତରେ ଆପଣଙ୍କର କେମିତି କ'ଣ ମ୍ୟାନେଜ୍ କରୁଛନ୍ତି ଏବଂ କେମିତି ତା'ର ପାର୍ଥକ୍ୟଟା ଆପଣ ଦେଖୁଛନ୍ତି?
ମଞ୍ଚ କଳା ମୁଁ ଷ୍ଟାର୍ଟ କରିଥିଲି, ଗୋଟେ ଜବ୍ କରୁଥିଲି, ଜବ୍ ପରେ ମୁଁ ମଞ୍ଚ କଳା ଷ୍ଟାର୍ଟ କଲି। ମଞ୍ଚ କଳା ଯେତେବେଳେ ମୁଁ ଷ୍ଟାର୍ଟ କଲି, ମୁଁ ଭାବିନଥିଲି ମୁଁ ମଞ୍ଚରେ ମାନେ ଏମିତି ଅଭିନୟ କରିକି ଲୋକଙ୍କ ମନକୁ ମୁଁ କିଣିପାରିବି ବୋଲି। କାହିଁକିନା ମଞ୍ଚ କଳାକାର ଗୋଟେ ଅଲଗା ଟାଇପ୍ର ଲାଇଭ୍, ସେଠି ଯଦି ଗୋଟିଏ ୱାର୍ଡ଼ ତୁମେ ମିଷ୍ଟେକ୍ କଲ, ଲୋକ ତୁମକୁ ଟେକା ପଥର ଫୋପାଡ଼ିବେ। ସୋ ମୁଁ ବହୁତ ଚ୍ୟାଲେଞ୍ଜ ନେଇଥିଲି ମୋ ନିଜ ଉପରକୁ। ତାପରେ ମୁଁ ଭାବିଲି ନା, ମୋ ନିଜ ଉପରେ ମୋର କନଫିଡେନ୍ସ ଅଛି, acting is my life. Acting, ଯଦି ମୁଁ ଆକ୍ଟିଂକୁ ସେତିକି ଭଲ ପାଇବି, ମୋ ଲାଇଫ୍ର ଗୋଟେ ପାର୍ଟ ବୋଲି ଭାବିବି, ତାହେଲେ ମୋତେ ଆକ୍ଟିଂ କେବେ ହରେଇ ପାରିବନି। ସେଥିପାଇଁ ମୁଁ ଚ୍ୟାଲେଞ୍ଜ ନେଇକରି ମଞ୍ଚ ଉପରେ ଛିଡ଼ା ହେଇଥିଲି। ଆଉ ଏମିତିରେ ବି ମୁଁ ମଞ୍ଚରେ, ମୁଁ ଜାଣିନି ମୁଁ କ'ଣ କରେ, ଦର୍ଶକମାନେ ମୋତେ କେତେ ଭଲ ପାଆନ୍ତି କ'ଣ ନାହିଁ ମୁଁ ଜାଣିନି, କାହିଁକି ନା ମୁଁ ନେଗେଟିଭ୍ କ୍ୟାରେକ୍ଟର କରେ ମଞ୍ଚରେ। ପ୍ରଥମେ ମୁଁ କମେଡ଼ି କରୁଥିଲି, କମେଡ଼ିରୁ ମୋତେ ଲୋକ ନେଗେଟିଭ୍ ଚାହିଁଲେ, ମୁଁ ନେଗେଟିଭ୍ କଲି। ସୋ ଆଉ ସିରିଏଲ୍ ଆଉ ମଞ୍ଚ ଭିତରେ ପାର୍ଥକ୍ୟ ଏଇଆ, ସିରିଏଲ୍ ତ ଏବେ ଏଇ ବର୍ଷେ ହେଲା କଲି, ଜାନୁଆରୀରୁ ମୋର ଷ୍ଟାର୍ଟ ହେଇଥିଲା ସିରିଏଲ୍। ଆମର ଜଣେ ଅଛନ୍ତି ପ୍ରଡକ୍ସନ୍ ମ୍ୟାନେଜର ପ୍ରସନ୍ନ ଭାଇ, ସିଏ ବହୁତ କୋଅପରେଟ୍। ତାଙ୍କୁ ମୁଁ ଯେତେବେଳେ କୁହେ କି ଭାଇ, ଆଉ ମୋର ନାଟକ ଅଛି, ମୋତେ ପ୍ଲିଜ୍ ଟିକେ ଛାଡ଼, ଗୋଟେ ମାସରେ ହେଲେ 2ଟା ମୋତେ ଦିଅ ନାଟକ କରିବା ପାଇଁ, ମୁଁ ନାଟକ ନ କଲେ ମୁଁ ମୋ ଅଭିନୟକୁ ମୁଁ ଭୁଲିଯିବି। ସେ ଭାଇ ମୋତେ ବହୁତ ସପୋର୍ଟ କରନ୍ତି, ଯାହାଦ୍ୱାରା କି ମୁଁ ଯାଇକି ଠିକ୍ସେ ନାଟକ କରେ ଆଉ ଆସିକି ସିରିଏଲ୍ କରେ। ଏଇଟା ହେଉଛି ଜର୍ଣ୍ଣି ମୋର।
ଆଚ୍ଛା ମଧୁସ୍ମିତା, ଆମର ଦର୍ଶକ ବନ୍ଧୁ ଶୁଣିବା ପାଇଁକା ଆପଣଙ୍କର ଯେଉଁ ନିଖୁଣ ଅଭିନୟର ଗୋଟେ ଡାଇଲଗ୍ ଶୁଣିବା ପାଇଁକା ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଯେମିତିକି ଆପଣ କହିଲେ ଯେ ଆପଣ ନେଗେଟିଭ୍ ବହୁତ ଭଲ କରନ୍ତି, ତ ନେଗେଟିଭ୍ରେ ଗୋଟେ କିଛି ଡାଇଲଗ୍ ଶୁଣାନ୍ତୁ ଆମ ଦର୍ଶକମାନଙ୍କୁ।
ଡାଇଲଗ୍ ତ ବହୁତ ସାରା ଡାଇଲଗ୍ ଅଛି, କ'ଣ ଡାଇଲଗ୍ ଦେବି ସେଇଟା ଟିକେ ମୋତେ ମାନେ ଭାବିବାକୁ।
ଆପଣଙ୍କୁ ଯେଉଁଟା ଭଲ ଲାଗିଛି, ମାନେ ଦର୍ଶକମାନଙ୍କୁ ଭଲ ଲାଗିବ ଏବଂ ଆପଣଙ୍କୁ ବି ଭଲ ଲାଗିଥିବ, ଯେମିତିକି ଲାଇଫ୍ରେ ଆପଣଙ୍କର ଗୋଟେ ସେଟା ଗୋଟେ ବେଷ୍ଟ ମେମୋରିଫୁଲ୍ ହେଇକି ରହିଥିବ, ତ ସେଇ ଗୋଟେ ଡାଇଲଗ୍ ଆପଣ କୁହନ୍ତୁ ଦର୍ଶକମାନଙ୍କୁ।
କାହିଁକି ତମେ ମୋ ପଛରେ ପଡ଼ିଛ? ତମକୁ ମୁଁ ବାର ବାର ମନା କଲା ପରେ ବି ତମେ ସେମିତି ମୋ ପଛରେ ପଡ଼ିଛ। ତମେ କ'ଣ ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବନି? ଥରେ ତ କହିଲି ତମେମାନଙ୍କୁ ମୁଁ ଚିହ୍ନିନି କି ଜାଣିନି। କ'ଣ କହିଲ ତମେ? ତମେ ମୋ ବାପା ଆଉ ମୁଁ ତମ ଝିଅ, ଆଉ ଏ ମେଞ୍ଚଟ ଟୋକା ଇଏ ମୋ ଭାଇ। ମାଇ ଫୁଟ୍।
ଯାହା ହଉ, ବହୁତ ବଢ଼ିଆ ଅଭିନୟ କଲେ ଏବଂ ଆପଣଙ୍କ ଅଭିନୟ ଦେଖିକି ଆମ ଭିତରେ ବି ଗୋଟେ କେମିତି ଗୋଟେ ମାନେ ଶିହରଣ ହେଇଯାଉଛି, ହଁ ଏତେ ଭଲ ଆଜିକା ଡେଟ୍ରେ ବି କଳାକାର ଅଛନ୍ତି, ଏତେ ଭଲ ଅଭିନୟ କରୁଛନ୍ତି। ଆଚ୍ଛା, ଆପଣଙ୍କର ପରିବାର ଭିତରେ ସବୁ କିଏ କିଏ ଅଛନ୍ତି, ଆପଣ ସପୋର୍ଟ କରନ୍ତି ନା ନାହିଁ ଏଇ ଲାଇନ୍କି ଆସିବା ପାଇଁକା? କେମିତି ଆପଣ ଏତେ ଷ୍ଟ୍ରଗଲ୍ ଲାଇଫ୍ ଭିତରେ ଆଗକୁ ଆସୁଛନ୍ତି? ଆପଣ ପରିବାର ଭିତରେ କେବେ କିମ୍ବା ଆଉ କୌଣସି ବ୍ୟକ୍ତି ଆପଣ କେହି କେବେ ଅପୋଜ କରୁନାହାନ୍ତି?
କ'ଣ କହିବି ମୁଁ, କାହା ପଛରେ ସପୋର୍ଟିଂ ଥାଆନ୍ତି ତ ଷ୍ଟାର୍ଟିଂରୁ କହିଲି ମୋ ପଛରେ କେହି ସପୋର୍ଟିଂ ନଥିଲେ। ମୋ ପରିବାର ମୋତେ ଏ ଲାଇନ୍ରେ ଛାଡ଼ିବା ପାଇଁ ବହୁତ ଡରେ, କାହିଁକି ନା ମୁଁ ଗୋଟିଏ ଝିଅ। ତାପରେ ମୁଁ ବି ଜାଣିନଥିଲି ଇଣ୍ଡଷ୍ଟ୍ରି ଲାଇନ୍ କ'ଣ, ଆକ୍ଟିଂ କାହାକୁ କୁହାଯାଏ, ଅଭିନୟର ଅ ଅକ୍ଷର ବି ମୋତେ ଜଣା ନଥିଲା। ମୋ ପରିବାର ମୋତେ ଏଠି ପଠାଇବା ପାଇଁ ଡରୁଥିଲା, କାହିଁକିନା ଲୋକଙ୍କର ବାଣୀ, ସେମାନେ ଯେଉଁ କଥା କୁହନ୍ତି କି ଲାଇନ୍ ଖରାପ, ଏଠି ଯାଇକି ପିଲା ନଷ୍ଟ ହୋଇଯାଉଛନ୍ତି। ଭୁଲ କଥା, ଇଏ ଲାଇନ୍ ଖରାପ ନୁହେଁ। ଏଠି ଯେଉଁମାନେ ଆସୁଛନ୍ତି, ଯେଉଁ ଆର୍ଟିଷ୍ଟ ମାନେ ହୁଅନ୍ତୁ, ଯେଉଁ ପିଲା ବି ଆସୁଛନ୍ତି, ଯଦି ଆମେ ନିଜେ ଠିକ୍ ଥିବା ନା, ଆମକୁ କେହି ବି ମାନେ ଟେକା ଫୋପାଡ଼ିବା ବି ସାହସ କରିବନି। ମୋ ପଛରେ କେହି ବି ନଥିଲେ। ମୋ ବାବା, ମୋ ମା ସମସ୍ତେ ମୋତେ ବିରୋଧ କରିଥିଲେ, କେବଳ ମୋ ମା ମୋତେ ସପୋର୍ଟ କରୁଥିଲା। ମୋ ବାବା ବି ମୋତେ ବହୁତ ବିରୋଧ କଲେ, ବହୁତ ମନ ଦୁଃଖ କରୁଥିଲେ। ମୋ ରିଲେଟିଭ୍ ମାନେ ମୋ ପାଖରୁ ଆପେ ଆପେ କଟିଗଲେ। ମୋ ବେଷ୍ଟ ଫ୍ରେଣ୍ଡଠୁ ଆରମ୍ଭ କରି ମୋର ପ୍ରତ୍ୟେକଟି ସାଙ୍ଗ ବି ମୋ ପାଖରୁ କଟିଗଲେ, ମୁଁ ତାଙ୍କୁ ସମୟ ଦେଇପାରିଲିନି। ଯେଉଁଥିପାଇଁ କି ମୋ ମା ହିଁ ମୋର ସପୋର୍ଟିଂ ଥିଲା, ମୁଁ ନିନ୍ଦିବିନି, କାରଣ ମା ସବୁବେଳେ ସପୋର୍ଟିଂ ସବୁ ପିଲାର ଥାଏ ଆଉ ରହିବ ମଧ୍ୟ। ଏ ଲାଇନ୍ରେ ମୋତେ ସିଏ ହିଁ ସପୋର୍ଟ କରୁଥିଲା। ବାସ୍, ସିଏ ଆଜି ପର୍ଯ୍ୟନ୍ତ ଜାଣିନି ମୁଁ କ'ଣ ଯାଇ କରେ, ମୁଁ ଯାଇ କେଉଁଠି ରୁହେ, କିଛି ବି ସେ ଜାଣିନି। କେବଳ ସବୁବେଳେ ଫୋନ୍ କରି ପଚାରେ, ଖାଇସାରିଲୁଣି, ଦେହ ଭଲ ଅଛି, ଏତିକି। ଆଉ ସପୋର୍ଟିଂ ମୋର କେହି ନଥିଲେ।
ଆଚ୍ଛା, ଇତିମଧ୍ୟରେ ଆପଣଙ୍କର ଫ୍ୟାମିଲି ପ୍ଲାନିଂ କିଛି କରିଥିବେ, ଯେମିତିକି ଆପଣଙ୍କର ଯେମିତି ଟପ୍ ସିକ୍ରେଟ୍, ଆପଣଙ୍କର କାହାକୁ ମ୍ୟାରେଜ୍ କରିବେ ୟା କାହାକୁ ଆପଣ ପ୍ରେମ କରୁଛନ୍ତି, ତା ବିଷୟରେ ବି ଆମ ଦର୍ଶକ ବନ୍ଧୁମାନେ ଟିକେ ଶୁଣିବା ପାଇଁ ଚାହୁଁଛନ୍ତି।
ପ୍ରେମ ତ ସମସ୍ତେ, ସବୁ ଝିଅ ଚାହାନ୍ତି ଭଲ ପିଲାକୁ ମ୍ୟାରେଜ୍ କରନ୍ତୁ, ଭଲ ହଜବ୍ୟାଣ୍ଡଟେ ପାଆନ୍ତୁ। ପ୍ରେମ ମୋ ଲାଇଫ୍ରେ ହେଇଥିଲା, ଯେଉଁଟାକି ମୁଁ ଫାଷ୍ଟରୁ କହିଛି ମିଛ କହିବିନି। ମୋ ପରିବାର ବି ଆକୁ ଦେଖୁଥିବ, ମୋ ରିଲେଟିଭ୍ ମାନେ ବି ଦେଖୁଥିବେ, ଆଉ ମୁଁ ଭବିଷ୍ୟତରେ ଯାହାକୁ ମ୍ୟାରେଜ୍ କରିବି ସିଏ ବି ଦିନେ ମୋ ବାଇଟ୍ ଦେଖିବ। ପ୍ରେମ ହେଇଥିଲା ମୋର, ବହୁତ ଛୋଟବେଳୁ ମୋର ପ୍ରେମ ହେଇଥିଲା, ଯେଉଁଟାକି ବହୁତ ଦୃଢ଼ ହେଇଯାଇଥିଲା। ମୁଁ ଅନ୍ୟମାନଙ୍କ ଭଳି ନୁହେଁ, ଆଇସ୍କ୍ରିମ୍ ଖାଇବାକୁ ଯିବି ବୟଫ୍ରେଣ୍ଡ ସାଙ୍ଗରେ, କି ଗୁପଚୁପ୍ ଖାଇବା ପାଇଁ ଯିବି, ବୁଲିବା ପାଇଁ ଯିବି, ପାର୍କରେ ବସିବି, ବୟଫ୍ରେଣ୍ଡ ସାଙ୍ଗରେ କଥା ହେଇକି ଟାଇମ୍ ବିତେଇବି, ସେମିତି ଆମର ପ୍ରେମ ନଥିଲା। କାରଣ ମୁଁ ଛୋଟ ଥିଲି, ସେ ମୋଠୁ ଏଜ୍ରେ ବହୁତ ବଡ଼ ଥିଲେ। ଆଉ ବହୁତ ଭଲ ପାଇବା ପାଇଛି, ପ୍ରେମ ହେଇଯାଇଛି, ମୁଁ ବି ପ୍ରେମ କରିଥିଲି। ଆଉ ପ୍ରେମରୁ ଦର୍ଶକ ବନ୍ଧୁ ମୁଁ ଧୋକା ବି ଖାଇସାରିଛି। ଆଉ ପ୍ରେମ କରିବା ପାଇଁ ଇଚ୍ଛା ନାହିଁ। ଖାଲି ଏବେ ଗୋଟିଏ ଇଚ୍ଛା, ଭଗବାନଙ୍କୁ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କୁ ବି ମୋର ଏତିକି ଅନୁରୋଧ, ଆପଣମାନେ ମୋ ପାଇଁ ଭଗବାନଙ୍କୁ ଡାକନ୍ତୁ, ମୋ ଭାଗ୍ୟରେ ଗୋଟେ ଭଲ ପିଲାଟେ ମିଳୁ, ଯିଏକି ମୋତେ ସବୁବେଳେ ହସେଇ ପାରୁଥିବ, ଖୁସିରେ ରଖୁଥିବ, ଆଉ ଆକ୍ଟିଂ ଲାଇନ୍ରେ ମୋତେ ସପୋର୍ଟ କରୁଥିବ।
ଆଚ୍ଛା, ଆମେ ତ ଏତେ ସାରା କଥା ହେଇଗଲେଣି, ୟା ଭିତରେ ଆଉ ଟିକେ ଆପଣଙ୍କର ଯେଉଁ କମେଡ଼ି କରୁଛନ୍ତି, କମେଡ଼ିରେ ବି ଆପଣ ବହୁତ ନାଁ କମେଇଛନ୍ତି।
ଆପଣ ବି ଭାଇରାଲ ହେଇଛନ୍ତି ବି ଆମର କିଛି ଇଏରେ। ତ ଆପଣ କିଛି ଗୋଟେ କମେଡ଼ି କରିକି ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣାନ୍ତୁ।
ପ୍ରଥମ କଥା ହେଉଛି କମେଡ଼ି ଦୁଇ ଜଣଙ୍କର ତର୍କ ବିତର୍କରେ କମେଡ଼ି ହୁଏ। ନେଗେଟିଭରେ ତ ଏମିତି ନେଗେଟିଭ୍ ପ୍ରତ୍ୟେକଟି ଜିନିଷରେ ନେଗେଟିଭ୍ ହେଇଯାଏ। ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହୁଛି, ମୁଁ ସେଇଭଳିଆ କଳାକାର ହେଇନି କି ପ୍ରଜ୍ଞା ଭାଇ, ପପୁ ଭାଇ, ବଣ୍ଟି ଭାଇ, ସନ୍ତୁ ଭାଇ, ଏମାନେ ହେଉଛନ୍ତି ଗୋଟେ ଗୋଟେ ମାନେ କହିବାକୁ ଗଲେ ସେ ସିଙ୍ଗିଲ୍ କଳାକାର, ସେମାନଙ୍କ ପାଟିରୁ ଅଟୋମେଟିକ୍ କମେଡ଼ି ବାହାରିଯାଏ। ମୁଁ ସେମିତି କଳାକାର ଆଦୌ ନୁହେଁ। ସେଇମାନଙ୍କ ସାଙ୍ଗରେ ମୁଁ କରେ କମେଡ଼ି ପାଇଁ ମୋତେ ଟିକେ ସପୋର୍ଟିଂ ଦରକାର, ମାନେ ଆଉ ଜଣଙ୍କ ସହିତ ଡାଇଲଗ୍ ବିତେଇବା ମାନେ ମିଳେଇବା ଦରକାର। ସୋ ମୁଁ କମେଡ଼ି ଆଉ ତ କ'ଣ କହିବି, ଆପଣ ଦେଖୁଥିବେ ଚ୍ୟାନେଲରେ। ମୁଁ ଗୋଟେ ଡାଇଲଗ୍ କହୁଛି ଯେଉଁଟାକି ନିଜେ ଗୋଟେ କିଛି ଫିଲ୍ କରିକି କହିପାରିବି, ଯେଉଁଟାକି ମୋର କୋ ଆର୍ଟିଷ୍ଟ ନଥିବ, କିଛି ବି ମ୍ୟାନେଜ୍ ହେଇପାରିବ, ଯେଉଁଥିରେ କି ମୁଁ ଏଇ ରିସେଣ୍ଟ ଖୋର୍ଦ୍ଧାରୁ ପଥର ମାଡ଼ ଖାଇକି ଆସିଛି। ପ୍ରଥମ କଥା ହେଉଛି, ମୋ ସ୍ୱାମୀ ଚାହୁଁଛନ୍ତି ମୋ ଗର୍ଭରୁ ଗୋଟେ ପିଲା ଦରକାର। ସ୍ୱାମୀ ମାନେ ମଞ୍ଚ ସ୍ୱାମୀ। ଗର୍ଭରୁ ଗୋଟେ ପିଲା ଦରକାର। ମୋ ଗର୍ଭରେ ପିଲା ରହିସାରିଛି, ମୁଁ ତାକୁ ଚାହୁଁଛି କେମିତି ନଷ୍ଟ କରିଦେବି। ଯେତେବେଳେ ମୋ ସ୍ୱାମୀ ଆସି ମୋତେ କହିଛନ୍ତି କି ତୁମ ଗର୍ଭ ନଷ୍ଟ କରିବା ପାଇଁ, ତୁମେ ଯେଉଁ ଗର୍ଭରେ ତୁମ ପିଲାଟା ବଢ଼ୁଛି, ମୁଁ ତାଙ୍କୁ କହୁଛି କି ଗର୍ଭରେ ଥିବା ପିଲାଟାକୁ ତୁମେ ନଷ୍ଟ କରିଦିଅ। ସେ ମୋତେ ବହୁତ କଥା ପଚାରିଛନ୍ତି କି କାହିଁକି ତୁମେ ଗର୍ଭରେ ଥିବା ପିଲାଟାକୁ ନଷ୍ଟ କରିବ, ଆଉ ମୁଁ ଚାହେଁ ମାନେ ତୁମ ପେଟରୁ ଏ ସନ୍ତାନ, ତୁମ ଗର୍ଭରୁ, ମୋ ରକ୍ତର। ତାପରେ ମୁଁ ତାଙ୍କୁ କହିଛି, ଆଚ୍ଛା ତମର ରକ୍ତର ସନ୍ତାନ ଦରକାର, ତାହେଲେ ଠିକ୍ ଅଛି। ମୁଁ ଭାବିଥିଲି ତମର ରକ୍ତର ସନ୍ତାନ ଦରକାର ନାହିଁ, ଯଦି ସେମିତି ହେଇଥାନ୍ତା ତାହେଲେ ଅନାଥ ଆଶ୍ରମରେ ପିଲାର ଅଭାବ ନାହିଁ, ଯାଇକି ଗୋଟେ ପିଲା ନେଇ ଆସିଥାନ୍ତ। ଆଉ ତମେ ତ କହୁଛ ତମର ରକ୍ତର ସନ୍ତାନ ଦରକାର, ତାହେଲେ ଗୋଟେ କଥା କର, ତମର ଭ୍ରୂଣକୁ ଅପରେସନ୍ କରି ଆଉ ଗୋଟିଏ ନାରୀର ଗର୍ଭରେ ଛାଡ଼ିଦିଅ। ସେ ନାରୀର ଗର୍ଭରୁ ଯେଉଁ ପିଲା ଜନ୍ମ ହେବ, ସେ ପିଲାଟାକୁ ତମ ରକ୍ତର ସନ୍ତାନ କରିଦେବ, ଆଉ ସିଏ ତମ ରକ୍ତରେ ଦୀପ ଜାଳିବ। ବାସ୍ ଏତିକି। କାହିଁକି ନା ଦୁଇ ଜଣଙ୍କ ଆର୍ଟିଷ୍ଟର କଥାବାର୍ତ୍ତା ନା, ଡାଇଲଗ୍ କହିଲା ବେଳକୁ ଟିକେ ମିଷ୍ଟେକ୍ ହେଇଯାଉଛି। ତାଙ୍କର ବି ଥାଏ, ସେ ସେପଟୁ ଡାଇଲଗ୍ କୁହନ୍ତି।
ଆଚ୍ଛା, ତ ଆପଣ ଯେତିକି ବି କାମ କଲେଣି, ଆପଣଙ୍କର ସବୁଠୁ ଆପଣଙ୍କ ଲାଇଫରେ କେଉଁ କାମଟି ଆପଣଙ୍କୁ ଭଲ ଲାଗିଛି ଏବଂ କେଉଁ ଡାଇରେକ୍ଟରଙ୍କ ପାଖରେ ଆପଣ କାମ କରିବା ପାଇଁକା ସେତିକି କମ୍ଫର୍ଟେବୁଲ୍ ଫିଲ୍ କରିଛନ୍ତି?
ପ୍ରଥମ କଥା ହେଉଛି, ମୋ ପାଇଁ ଅଭିନୟ, ମୁଁ କହିଛି ଆଗରୁ, acting is part of my life. ଆକ୍ଟିଂକୁ ମୁଁ ବହୁତ ଭଲ ପାଏ। ମୋ ଜୀବନର ଯେଉଁ ପିଲାଟି ଥିଲା, ସିଏ ଗଲା ପରେ ମୁଁ ଆକ୍ଟିଂକୁ ଚୁଜ୍ କରିଛି। ମୁଁ ଚାହେଁ ମୋ ଆକ୍ଟିଂ ମରିବା ପର୍ଯ୍ୟନ୍ତ ମୁଁ ତାକୁ ସେମିତି ଲାଗିଥିବ। ମୋ ପାଖରୁ ସମସ୍ତେ ଦୂରେଇ ଯାଇଛନ୍ତି, କିନ୍ତୁ ଆକ୍ଟିଂକୁ ମୁଁ ସବୁବେଳେ ମାନେ ମୁଁ ଫ୍ରଣ୍ଟରେ ରଖି କାମ କରେ। ମୁଁ ଯେକୌଣସି କାମ ବି କରିଛି, ମୋତେ ସବୁ କାମ ଭଲ ଲାଗିଛି। ମୁଁ ଯେଉଁ ଡିରେକ୍ଟରମାନଙ୍କ ସାଙ୍ଗରେ କାମ କରିଛି, ସେ ଡିରେକ୍ଟରମାନେ ମୋତେ ସେତିକି କୋଅପରେଟ୍ କରିଛନ୍ତି, ସେତିକି ଭଲ ପାଇବା ଦେଇଛନ୍ତି, ସେତିକି ଆଶୀର୍ବାଦ ଦେଇଛନ୍ତି। ଆଜି ବି ମୁଁ କହୁଛି, ବହୁତ ଭଲ ଭଲ ଡିରେକ୍ଟର ସୁଧାଂଶୁ ସାହୁ ସାର୍, ଅଶୋକ ପତି ସାର୍ ଆଉ ଦିଲ୍ଲୀପ ପଣ୍ଡା ସାର୍, ଫିଲ୍ମର ତ ଯିଏ ଗଲେ, ଆଉ ସିରିଏଲ୍ ମହେଶ ହାଜରା, ମାନେ ମୋ ଗୁରୁ ସାର୍ଙ୍କୁ ନମସ୍କାର, ମିହିର ସାର୍, ମିହିର ସ୍ୱାଇଁ, ଅଜୁ ସାର୍, ଆମର ଆକାଶ ସାର୍, ବାପୁନି ଭାଇ, ଧର୍ମା ଭାଇ, ଏମିତି ବହୁ ଡିରେକ୍ଟର ଅଛନ୍ତି ଯେଉଁମାନେ କି ମୋତେ ସବୁବେଳେ ଆଶୀର୍ବାଦ କରନ୍ତି, ସବୁବେଳେ କୁହନ୍ତି ତୁ ବହୁତ ଆଗକୁ ଯିବୁ, କାରଣ ତୁ ତ ଆକ୍ଟିଂକୁ ସବୁବେଳେ ଫୋକସ୍ ଦେଉଛୁ। ମୁଁ ଏତିକି ମୁଁ ନିଜ ଉପରେ ମାନେ ଅଛି କି ମୁଁ ସବୁ କାମ ଗୁଡ଼ା ମୋତେ ବେଷ୍ଟ ଲାଗେ ଆଉ ସବୁ ଡିରେକ୍ଟର ମାନେ ମୋତେ ବେଷ୍ଟ ଲାଗନ୍ତି।
ଆଚ୍ଛା, ଲାଇଫରେ ଆପଣଙ୍କର ଏଇ ଅଭିନୟ ଜୀବନ ଯାତ୍ରା ଭିତରେ ଏମିତି କ'ଣ ଗୋଟେ ଇନସିଡେଣ୍ଟ ହେଇଛି ଯେଉଁଟାକି ଆପଣ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି ଆଣ୍ଡ ଆପଣଙ୍କର ସେଇଟା ଗୋଟେ ବେଷ୍ଟ ମେମୋରେବୁଲ୍ ଡେ ହେଇକି ଅଛି?
ଅଭିନୟ ସେମିତି ତ କିଛି ମୋ ସୁଟିଂ ସେଟ୍ ଭିତରେ ହେଇନି। ଏମିତି ତ ବର୍ଷା ଖରା ଲାଗିକି ରହିଥାଏ। ଯେତେବେଳେ ସୁଟିଂ ହେଉଥାଏ, ତା ମଝିରେ ବର୍ଷା ହେଇଯାଏ, ସୁଟିଂ ବନ୍ଦ ହେଇଯାଏ, ସେମିତି ତ କିଛି ନାହିଁ।
ସୁଟିଂ ଟାଇମ୍ରେ ଆପଣ କେବେ ଗାଳି ଖାଇନାହାନ୍ତି ଡାଇରେକ୍ଟରଙ୍କଠୁ?
ଡିରେକ୍ଟରଙ୍କ ଠାରୁ ଗାଳି କ'ଣ, ମୁଁ ଟିକେ ମାନେ ନଟଖଟି, ମାନେ ଲାଗିଦେବି, ମାନେ କିଛି ଗୋଟେ କରିଦେବି, ହସି ଦେଉଥିବି। ମୁଁ ହସେ ପ୍ରବଳ। ସୁଟିଂ ସେଟ୍ ଯିବି ମାନେ ହସି ହସି ସମସ୍ତଙ୍କୁ ବେଦମ କରିବି, ନିଜେ ମଧ୍ୟ ପ୍ରବଳ ହସେ, ଯେଉଁଥିପାଇଁ କି ସାର୍ କହିବେ କାହିଁକି ହସୁଛୁ? ତାପରେ ମୁଁ ମନ ଦୁଃଖ କରିଦେବି, ସାର୍ ଆଉ କିଛି କହିବେନି, କାରଣ ସମସ୍ତେ ଜାଣିଛନ୍ତି ମୁଁ ଟିକେ ଅଭିମାନୀ। ତାପରେ ଯେଉଁ ଡିରେକ୍ଟରଙ୍କ ପାଖରେ କାମ କରେ, ସେମାନେ ମୋତେ ଟିକେ ସଫ୍ଟଲି କଥା କହିକି କାମ କରାନ୍ତି, କାରଣ ମୋତେ ଯେତେ ଭଲ ମାନେ ସଫ୍ଟଲି କହିବ, ମୁଁ ସେତେ କାମ କରିବି। ଟିକେ ରୁଡ଼ଲି ହେଲା ମାନେ ମୁଁ କାନ୍ଦି ପକେଇବି ସାଙ୍ଗେ ସାଙ୍ଗେ।
ଆଚ୍ଛା, ଆପଣଙ୍କୁ ନିମ୍କି କ୍ୟାରେକ୍ଟର I think ସମସ୍ତେ ଘରେ ଘରେ ପରିଚିତ ଆପଣ, ତ ସେଇ ନିମ୍କିଙ୍କ ପାଟିରୁ କିଛି ଶୁଣିବା ପାଇଁ ଚାହୁଁଛନ୍ତି ଦର୍ଶକ।
ନିମ୍କି ଏବେ ଆସିଲେ ମାନେ ନିମକିକି ଏଇଠି ଉଠେଇଲେ ମାମୁନି, ଏପର୍ଯ୍ୟନ୍ତ ମାମୁନି ଚାଲିଥିଲା, ଏବେ ନିମକି ଆସିଲା। ନିମକି ମାୟା ମମତା ସିରିଏଲ୍ ମୁଁ କରୁଛି ସିଦ୍ଧାର୍ଥ ଟିଭିରେ, ଆପଣମାନେ ଦେଖୁଥିବେ ନିମକି ଚରିତ୍ରରେ। ସୋ ମାୟା ମମତା ସିରିଏଲ୍ କରିବା ପୂର୍ବରୁ ମୁଁ ଯେତେବେଳେ ମୋତେ କଲ୍ ଆସିଥିଲା, ମୁଁ ଭାବିନଥିଲି ମୋ କ୍ୟାରେକ୍ଟର ଏତେ ଜୋସ୍ରେ ଯିବ ଆଉ ମୋ କ୍ୟାରେକ୍ଟରକୁ ଲୋକ ଏତେ ଭଲ ପାଇବା ଦେବେ। ୟୁଟ୍ୟୁବରେ ଯେତେବେଳେ ମୁଁ କମେଣ୍ଟ ପଢ଼େ ତ ବହୁତ ଖୁସି ଲାଗେ କି ନିମକିକି ବି ଲୋକ ଭଲ ପାଉଛନ୍ତି ସେତିକି। ସୀତା ସାର୍ଙ୍କୁ, ନମିତା ସାର୍, ନମିତା ମ୍ୟାମ୍କୁ ମୁଁ ପ୍ରଣାମ ଜଣେଇବି, ଧନ୍ୟବାଦ ମଧ୍ୟ ଦେବି। ସିଦ୍ଧାର୍ଥ ଟିଭିକି ଧନ୍ୟବାଦ ଦେବି। ବସନ୍ତ ସାର୍, ଯିଏ ବସନ୍ତ ସାହୁ ଆପଣ ଜାଣିଥିବେ, ଅପରେସନ୍ ହେଡ଼୍, ସିଏ ମୁଁ ବି ତାଙ୍କୁ ଗୋଟେ ଗୁରୁ ବୋଲି ମାନେ। ସିଏ ମୋତେ ବହୁତ, ମୋତେ ଏଇଟା ମାନେ ଏଇ ଚରିତ୍ରରେ ବି ତାଙ୍କର ଭୂମିକା ଅଛି। ସେ ମୋତେ ଏଇ କ୍ୟାରେକ୍ଟର ପାଇଁ ଚୁଜ୍ କରିଛନ୍ତି। ନିମକି ଚରିତ୍ର ଗୋଟେ ଏମିତି ଚରିତ୍ର, ସେ ନଟଖଟି, ସିଏ ତାର ପଲ୍ଲବୀ ଦିଦିକି କିଏ କ'ଣ କହିଲେ ସେ ସହିପାରିବନି, ଆଉ ତା ମମତା ଖୁଡ଼ିଙ୍କି କିଏ କ'ଣ କହିଲେ ସେ ସହିପାରିବନି। ଆଉ ସିଏ ମାୟା ମାଆଙ୍କୁ ବହୁତ ଡରେ, ମାନେ ତା ମାଲିକାଣୀ ଯିଏ ଆଣି ତାକୁ ରଖିଛନ୍ତି ଛୋଟବେଳୁ, ମାୟା ମାଆଙ୍କୁ ଦେଖିଲା ମାନେ ସେ ବହୁତ ଡରେ। ଆଉ ସମ ଘର ଲୋକଙ୍କ ସାଙ୍ଗରେ ନିମକି ପୁରା ସବୁଠୁ ତାର ବଣ୍ଡିଙ୍ଗ ଭଲ। ଏଇଆ ନିମକି, ଆଉ ନିମକି ହେଉଛି ଏଇଆ।
ନାଇଁ, ନିମକି ଯେଉଁ ଟେଲିଭିଜନ ମାଧ୍ୟମରେ ଯାହା ଦର୍ଶକଙ୍କୁ ଶୁଣାନ୍ତି, ତ ଦି ଲାଇନ୍ ଖାଲି ଆପଣଙ୍କୁ, ଆପଣଙ୍କର ଯେଉଁ ଡାଇଲଗ୍ ଅଛି, ଦି ଲାଇନ୍ ଖାଲି ଶୁଣାନ୍ତୁ।
ଆଚ୍ଛା ଦିଦି, ନିଅନ୍ତୁ, ଏଇଟା ଆପଣଙ୍କର ବ୍ରେକଫାଷ୍ଟ। କ'ଣ କହିଲେ ଦିଦି? ନାଇଁ ଦିଦି, ଆପଣ ଭୁଲ ଭାବୁଛନ୍ତି। ଘରର ମାଲିକାଣୀ ମାନେ ଏମିତି ଚାକରମାନଙ୍କ ପାଇଁ ବ୍ରେକଫାଷ୍ଟ ଆଉ ଚା ନେଇକି ଆସନ୍ତିନି। ନାଇଁ ଦିଦି, ମୁଁ ଆପଣଙ୍କୁ ଜବାବ ଦଉନି, ଓଲଟି ମୁଁ ଆପଣଙ୍କୁ ବୁଝଉଛି, ଯୋଉଟା ଆପଣ ବୁଝିବା ପାଇଁ ଆଦୌ ଚେଷ୍ଟା କରୁନାହାନ୍ତି। ହଁ,
ଧନ୍ୟବାଦ। ଆଚ୍ଛା, ଗୋଟେ ଆପଣଙ୍କୁ ଶେଷ ପ୍ରଶ୍ନ ରହିବ ଯେ ମଞ୍ଚ ଏବଂ ସିରିଏଲ୍ ଦୁଇଟା ଯାକ ଅଲଗା ଅଲଗା ଲାଇନ୍। ଯଦି ଆପଣଙ୍କୁ ଏବେ ଆସେ କୌଣସି ଯାତ୍ରାରୁ, ଯଦି ଆପଣଙ୍କର ଆସେ କୌଣସି ଚରିତ୍ର ପାଇଁକା ଆସେ, ଆପଣ ଯାତ୍ରାକୁ ଆପଣେଇବେ ୟା ସିରିଏଲକୁ ଆପଣେଇବେ?
ସିରିଏଲକୁ ମୁଁ ବହୁତ ଭଲ ପାଇଛି, ଯାତ୍ରାକୁ ବି ବହୁତ ଭଲ ପାଇଛି, ସିରିଏଲକୁ ବି ବହୁତ ଭଲ ପାଇଛି। ଆପଣେଇବା ଠେଇଁ କିଛି ନାହିଁ, କାହିଁକିନା ମୋର ଦେହ ଖରାପ, ଇସନଫୁଲିଆ ପାଇଁ ମୁଁ ବେଳେବେଳେ ମାନେ ସାଇଜ୍ ଗୋଟେ ଅଲଗା ଟାଇପ୍ର ଦେଖାଯାଉଛି, ଆଉ ଗୋଟେ ଗୋଟେ ଟାଇପ୍ରେ ପୁରା ଟ୍ରିପଲ୍ ଏକ୍ସେଲ୍ ହେଇଯାଉଛି, ଯେଉଁଥିପାଇଁ କି ମୋର ଭଏସ୍ଟା ପଡ଼ିଯାଉଛି। ଇସନଫୁଲିଆକୁ ତ ଆଉ କଣ୍ଟ୍ରୋଲ୍ କରିହେବନି, ଭଏସ୍ଟାକୁ ମୋର ପ୍ରେସର୍ ହେଉଛି। ମୁଁ ଯାତ୍ରାକୁ ଦର୍ଶକମାନେ ଜାଣିବେ, କାହିଁକିନା ସେମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି ଆଗକୁ। ସେଇଟା ଯଦି କନଫର୍ମ ହେଲା ତ ସମସ୍ତେ ଜାଣିପାରିବେ। ସୋସିଆଲ ମିଡ଼ିଆରେ ତ ଆପଣମାନେ ଦେଖୁଥିବେ ମୋତେ, ମୁଁ ବି ପୋଷ୍ଟ କରୁଛି, ଆପଣମାନେ ସେଇଠୁ ଜାଣିବେ। ନଚେତ୍ ମୁଁ ସିରିଏଲକୁ ଏଇଥିପାଇଁ ଚୁଜ୍ କରେ, ମୁଁ ସିରିଏଲରେ ମୋତେ ଯଦି ଗୋଟେ ମୋ ମାନେ ମୋ ହିସାବରେ ଗୋଟେ କମ୍ଫର୍ଟେବୁଲ୍ ବାଲା କ୍ୟାରେକ୍ଟର ପଡ଼ିଯିବ, କଣ୍ଟିନ୍ୟୁଟି ବାଲା କ୍ୟାରେକ୍ଟର, ମୁଁ ସିରିଏଲକୁ ଆଦୌ ଛାଡ଼ିବିନି। କାରଣ ସିରିଏଲ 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 ଆଉ ଯାତ୍ରା ଯାତ୍ରା, ଯାତ୍ରା ସିରିଏଲ ମୋ ପାଇଁ ସବୁଠୁ ବେଷ୍ଟ, ଦୁଇଟା ବେଷ୍ଟ। ଯାହା ମୋ ପାଇଁ ଆକ୍ଟିଂ ହେଉଛି ବେଷ୍ଟ, ସେ ଯାତ୍ରା ହଉ ସିରିଏଲ ହଉ ଯାହା ବି ହଉ। କିନ୍ତୁ ଯାତ୍ରାରେ ବହୁତ ଖଟଣି, ବହୁତ ପରିଶ୍ରମ ଥାଏ, ସିରିଏଲରେ ବି ବହୁତ ପରିଶ୍ରମ ଅଛି, ବଟ୍ ଫରକ ଏତିକି ସିରିଏଲରେ ଟିକେ ରେଷ୍ଟ ନେଇପାରିବ, ଯାତ୍ରାରେ ରାତି ସାରା ଚିଲେଇବାକୁ ପଡ଼ିବ, ଯେଉଁଥିପାଇଁ କି ମୋ ଭଏସଟା ପଡ଼ିଯାଏ। ସୋ ଯାହା ବି ଆସିବ ମୁଁ ତାକୁ welcome କରିବି, ଯାହା ବି ହଉ।
ଓକେ, ଶେଷରେ ଆପଣ ଆମର ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ କ'ଣ କହିବା ପାଇଁ ଚାହୁଁଛନ୍ତି ଦର୍ଶକଙ୍କୁ?
ନ୍ୟୁଜ୍ ଓଡ଼ିଶା ହେଉଛି ମାନେ ସବୁଠୁ ବଢ଼ିଆ ଚ୍ୟାନେଲ୍, ଯେଉଁଥିରେ କି ଆମର ଆର୍ଟିଷ୍ଟ ମାନେ ହୁଅନ୍ତୁ, ସିଙ୍ଗର ମାନେ ହୁଅନ୍ତୁ, ପ୍ରତ୍ୟେକ ମାନେ ଭଲ ଭଲ ଲୋକଙ୍କ ପାଖରେ ନ୍ୟୁଜ୍ ଓଡ଼ିଶା ଯାଇକି ପହଞ୍ଚେ, ସେମାନଙ୍କର ବାଇଟ୍ ଆଣେ, ଭଲ ଭଲ ନ୍ୟୁଜ୍ ଆଣିକି ଆପଣମାନଙ୍କ ପାଖକୁ ଯୋଗାଏ, ଯେଉଁଟାକି ଆପଣ ଘରେ ବସୁଛନ୍ତି, କିଛି ବି ଜାଣିପାରୁନାହାନ୍ତି, ନ୍ୟୁଜ୍ ଓଡ଼ିଶା ଆପଣମାନଙ୍କ ପାଖକୁ ସେ ନ୍ୟୁଜ୍ ଆଣିକି ଦିଏ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋର ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ନ୍ୟୁଜ୍ ଓଡ଼ିଶାକୁ ସେତିକି ସପୋର୍ଟ କରନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ। ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ ବହୁତ ଭଲ ଭଲ ପ୍ରୋଗ୍ରାମ୍ ଦେଖନ୍ତୁ ଆଗକୁ। ଏତିକି କହିବି, ନ୍ୟୁଜ୍ ଓଡ଼ିଶା ବହୁତ ଆଗକୁ ଯିବ, ଆଗକୁ ବି ଯାଉ, ଆଉ ମୁଁ ନେକ୍ସଟ ନ୍ୟୁଜ୍ ଓଡ଼ିଶାରେ ପୁଣି ଆସେ।
ଧନ୍ୟବାଦ ମଧୁସ୍ମିତା, ଆପଣ ଆମକୁ ଏତେ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
Thank you.